ଆଜି ଶୁଣିବା ଆତ୍ମଜୀବନୀ ଆର୍ଯ୍ୟଦାସର ଆତ୍ମଲିପିର ଭାଗ 17। ଲେଖକ ଅକ୍ଷୟ ମହାନ୍ତି। କଳାକାର ଜୀବନ ଆରମ୍ଭ କଲା ବେଳକୁ ଏପରି ତିକ୍ତ ଅଭିଜ୍ଞତା। ମୁଁ ମନେ ମନେ ଠିକ୍ କଲି ଯେ ଏଣିକି କଳାକାର ହେବାର ସ୍ୱପ୍ନ ଦେଖିବା ବୃଥା। କଲେଜ ଦିନରେ ପଢ଼ିଥିଲି ସେକ୍ସପିୟରଙ୍କର ଗୋଟେ ସନେଟ୍। ସେଥିରୁ ଦୁଇଟା ଲାଇନ୍ ମୋର ମନେ ପଡ଼ିଗଲା। "Tired with all this, for restful death I cry, and art made tough tired with authority, save that to die I leave my love alone." ଏ କବିତାଟିକୁ ଲେଖିବାକୁ ଲୋକଟା କେତେ ଯନ୍ତ୍ରଣା ଅନୁଭବ କରିନଥିବ। ସେ ଲୋକଟା ଏତେ ବଡ଼ ଲେଖକ ଥିଲା ଯେ ଆଜି ସମସ୍ତେ ତାକୁ ପୂଜା କରୁଛନ୍ତି। ଅଥଚ ବଞ୍ଚିଲା ବେଳେ ହେନେରୀ କିମ୍ବା ରଥ୍ସଚାଇଲ୍ଡ ପରି ବଡ଼ ଲୋକ ନଥିଲେ। ଏମିତି ଦରିଦ୍ର ଅବସ୍ଥାରେ କଳାକାର ହେବାର ମାନେ କ'ଣ? ପୁଣି ତା ଭିତରେ ବ୍ୟବସାୟୀମାନଙ୍କ ଚୋରାଚାଲାଣ ବେପାରରେ ଅଂଶୀଦାର ହେବାକୁ ପଡ଼ିବ। ନା, ମୁଁ ଠିକ୍ କଲି ଏ ଲାଇନ୍ ଛାଡ଼ିଦେବି। ସେଥିରେ ନା ସମ୍ମାନ ଅଛି ନା ପଇସା। ବରଂ ମୁଁ ଯେଉଁ ଚାକିରି କରୁଛି ତା ଖୁବ୍ ଭଲ। ଏସବୁ ଘଟଣା ଆସି ମୁଁ ହରିଶକୁ କହିଲି। ହରିଶ ବଡ଼ ବୁଦ୍ଧିସମ୍ପନ୍ନ। ସେ ପ୍ରଥମରୁ ମୋର ଗୀତ ଗାଇବା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶ ନେବାକୁ ଆଦୌ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ଆମେ ଦୁହେଁ ଚାକିରି ଛାଡ଼ିଦେଇ କୌଣସି ବ୍ୟବସାୟ କରୁ। ମୁଁ କିଛିଦିନ ପାଇଁ ତା କଥାରେ ଏକମତ ନଥିଲି। ମୋ ମୁଣ୍ଡରେ ସେ ଚିନ୍ତା ବି ପଶି ନଥିଲା। କାନ୍ତିଭାଇ ତ ମହାତ୍ମା ଗାନ୍ଧୀଙ୍କ ନାଁ କହି ଓଡ଼ିଶା ଆସିଲେ ଓ ପରବର୍ତ୍ତୀ କାଳରେ ବ୍ୟବସାୟୀ ହୋଇଗଲେ। ପୁଣି କେବଳ ଶୁଦ୍ଧ ବ୍ୟବସାୟରେ ତାଙ୍କ ଅର୍ଥ ପିପାସା ମେଣ୍ଟିଲା ନାହିଁ ଯେ ସୁନା ରୂପା ଚୋରା ଚାଲାଣ କରିବାକୁ ମନେ ବଳାଇଲେ। ଆମମାନଙ୍କ ପରି ଛୋଟ ଛୋଟ କଳାକାରମାନଙ୍କ ସାହାଯ୍ୟରେ କଳାକେନ୍ଦ୍ର ସ୍ଥାପନ କରି ଆମରି ହାତରେ ସୁନାରୂପା ଚାଲାଣ କଲେ। ଏମିତି ତ ମୁଁ କରିପାରିବିନି। ସମାଜରେ ବଡ଼ଲୋକ ହେବା ଗୋଟେ କ'ଣ ଅସାଧାରଣତା? ମନେକର ତୁମେ ବଡ଼ଲୋକ ହୋଇଗଲ, ଗୋଟେ ବିରାଟ ଘର ତିଆରି କଲ। ତାକୁ ଦେଖିବ କିଏ? ଆଉ ଦେଖି କିଏ ତୁମକୁ ସାବାସୀ କହିବ, ବାଃ, କେତେ ସୁନ୍ଦର ଘର ଆପଣ ବନେଇଛନ୍ତି? ସେମିତି ତୁମକୁ ସନ୍ତୁଷ୍ଟ କରିବ? ଏସବୁ ଚିନ୍ତା କରୁଥିଲା ବେଳେ ହରିଶ ସହିତ ମୋର ପଡ଼େନା। ମୁଁ ଜାଣେ ସେ ତଥାପି ମୋତେ ଖୁବ୍ ଭଲ ପାଏ ଏବଂ ମୋ କଳାକୁ ଆଦର କରେ। ସେ ଅଫିସରେ କାମ କରୁଥିଲା ବେଳେ ମୋର ଆଉ ଏକ ଚରିତ୍ର ସହିତ ପରିଚୟ ହୁଏ। ସେ ଶର୍ମା। ତା ଘର କେଉଁଠି ମୁଁ ଜାଣିନି। ସବୁବେଳେ ଦେଖେ ଯେ ସେ ବହି ପଢ଼ୁଛି। ଏତେ ବହି ସେ କାହିଁକି ପଢ଼େ? ସେଥିରୁ ସେ କ'ଣ ବୁଝେ? ତାକୁ ଏତେ ବହି କୁଆଡ଼ୁ ମିଳେ? ମୁଁ ଦିନେ ତା ଟେବୁଲ ପାଖକୁ ଗଲି। ସେ ବହି ଉପରୁ ମୁହଁ ଉଠାଇ କହିଲା, କ'ଣ ଦରକାର? ମୁଁ ତୁମର ବହି ପଢ଼ା ଉପରେ କିଛି ପଚାରିବାକୁ ଆସିଛି। କ'ଣ ପଚାରିବ? ଏତେ ବହି ପଢ଼ୁଛ କ'ଣ ପାଇଁ? ବହି ପଢ଼ିବା ଗୋଟେ ନିଶା, ଆଉ ଏ ନିଶା ସମସ୍ତେ କରିପାରିବେନି। ମୁଁ ଚେଷ୍ଟା କଲେ ପାରିବିନି? କରିପାର। ମୁଁ ବହି ପଢ଼େ ମୋ ଦୁଃଖ ଭୁଲିବାକୁ। କେମିତି ଦୁଃଖ? ମୁଁ ଏମ୍.ଏ. ପଢ଼ିଛି ଇଂରାଜୀରେ। କେଉଁଠି ଗୋଟେ ଅଧ୍ୟାପକ ଚାକିରି ପାଇଲିନି। ସେଇଥିପାଇଁ ଆସି ଏ ପରିସଂଖ୍ୟାନ ବିଭାଗରେ ବସିଛି। ଏଠି ମୁଁ କ'ଣ କରିବି? ଗୁଡ଼େ ଦିନ ଚାକିରି କରିବି, ତାପରେ ରିଟାୟାର କରିବି। କିଏ ଚିହ୍ନିବ ମୋତେ? ତାପରେ ମୋର ବହି ପଢ଼ିବା ନିଶା ଆରମ୍ଭ ହୋଇଗଲା। ଶର୍ମା ମୋତେ ବହି ଯୋଗାଏ, ଆଉ ମୁଁ ସେଇ ସବୁ ବହି ପଢ଼େ। ଯାହା ବୁଝି ନପାରେ ଯାଇ ଶର୍ମାକୁ କୁହେ ଓ ସେ ବୁଝେଇ ଦିଏ। ଇଂରାଜୀ କବିତା ପଢ଼ିବାରେ ମୋର ବହୁତ ସଉକ। ଅଧିକାଂଶ କବିତା ମୁଁ ବୁଝିପାରେନା। ଶର୍ମା ମୋତେ କହିଲା ଯେ ଏସବୁ କବିତା ପଢ଼ିବା ପୂର୍ବରୁ କେତେଗୁଡ଼ିଏ ଦର୍ଶନ ବୁଝିବାକୁ ପଡ଼ିବ। ତାପରେ ଆରମ୍ଭ ହେଲା ଦର୍ଶନ ଶାସ୍ତ୍ର ପଢ଼ା। ତା ମଧ୍ୟ ମୁଁ ଠିକ୍ ଭାବରେ ବୁଝିପାରିଲିନି। ମୋତେ ଲାଗିଲା ମୁଁ ଜୀବନରେ କିଛି ପଢ଼ି ପାରିବିନି, କିଛି ବୁଝିପାରିବିନି। ମୁଁ ହତୋତ୍ସାହ ହୋଇ ପ୍ରାୟ ପାଗଳଙ୍କ ପରି ଦିନ ରାତି ବୁଲିବାକୁ ଆରମ୍ଭ କଲି। ସେହି ସମୟରେ ଶର୍ମା ମୋତେ ଦେଲା ଗୋଟେ ବହି। ବହିର ନାମ ହେଉଛି ଦସ୍ ସ୍ପିକ୍ ଜରାଥୁଷ୍ଟ୍ରା। ସେ ବହି ପଢ଼ି ମୁଁ ପ୍ରାୟ ପାଗଳ ପରି ବ୍ୟବହାର କଲି। ଯଦିଓ ସେ ବହିର ସବୁ ଧାଡ଼ି ମୁଁ ବୁଝିନଥିଲି, ଅବଶିଷ୍ଟ ଯେତିକି ମୁଁ ପଢ଼ିଲି ସେଥିରେ ମୁଁ କ'ଣ ସ୍ୱାଦ କିମ୍ବା ଭାବ ପାଇଲି ଜାଣେନା। କେବଳ ବହିଟା ମୋତେ ଭଲ ଲାଗିଲା। ମୋର ଏ ଗୁଣ ଦେଖି ଶର୍ମା ମୋତେ ରଷିଆର ଦସ୍ତୋଭସ୍କି ଓ ଫରାସୀର ରାମ୍ବୋଙ୍କୁ ପଢ଼ିବାକୁ ଉପଦେଶ ଦେଲା। ଏ ବହି ସବୁ ମଧ୍ୟ ବୁଝିବାକୁ ବହୁତ କଠିନ। ମନେ ମନେ ଭାବିଲି, କଲେଜରେ ପାଠ ପଢ଼ିଲା ବେଳେ ଟିକେ ପରିଶ୍ରମ କରି ପଢ଼ିଲି ନାହିଁ କାହିଁକି? ଏବେ ମୋର ପଢ଼ିଲା ପରେ କେତେ କଥା ଅବିଚାର ହୋଇଯାଉଛି। ହୁଏତ ଟିକେ ଭଲ ପାଠ ପଢ଼ିଥିଲେ ମୁଁ ଆଜି ଗୋଟେ ଅଫିସର ହୋଇଯାଇଥାନ୍ତି। ଏହିପରି କଥା ସବୁ ମୋ ମନକୁ ଆଚ୍ଛନ୍ନ କରି ରଖିଲା। ମୁଁ ମଣିଷ ହୋଇପାରିଲିନି। ପିଲାଦିନୁ ଆଜି ପର୍ଯ୍ୟନ୍ତ ସମସ୍ତେ ଦେଖି ଆସିଛନ୍ତି ମୋର ବିନାଶର ଦିନ, ମୋର ଚରମ ଅବନତି। ତା ଭିତରେ ମଣିଷ ହୋଇ ମୋ ମୁଣ୍ଡ ଟେକି ଛିଡ଼ା ହେବି କେମିତି?
ସବୁବେଳେ ମୁଁ ଅନୁଭବ କରୁଥିଲି ଯେ ମୁଁ ଏକ ପରିତ୍ୟକ୍ତ ଜନପଦ, ଯାହାର ନିର୍ଜନତା କେବଳ ନିର୍ଜନତା ସହିତ କଥାବାର୍ତ୍ତା କରେ। ମୋ ଚାକିରିରୁ ଯାହା ଦରମା ମିଳେ, ସେଥିରୁ ଅଧିକାଂଶ ଖର୍ଚ୍ଚ ହୁଏ ବହି କିଣିବାରେ। ବହି ବୁଝେ କି ନ ବୁଝେ, କେବଳ ପଢ଼ିଯାଏ। ଏହା ଏକ ପ୍ରକାର ତୃଷ୍ଣା ଓ ଏହା ଏକ ପ୍ରକାର କ୍ଷୁଧା। ଅଧିକାଂଶ ବହି ମୁଁ ବୁଝିପାରୁନଥିଲି। ଦିନେ ରାମ୍ବୋଙ୍କ ଜୀବନୀ ପଢ଼ୁ ପଢ଼ୁ ଗୋଟେ ଘଟଣା ମୋ ଆଖି ଆଗକୁ ଆସିଲା। ସେ ଘଟଣା କ୍ଷୁଧାର। ରାମ୍ବୋ ଖୁବ୍ ହେଲେ 5-6 ବର୍ଷ ପାଇଁ ଲେଖାଲେଖି କରିଥିଲେ। ଫରାସୀ ଭାଷାରେ ସେ ଜଣେ ପ୍ରଧାନ କବି। ତାଙ୍କ ପିଲାଦିନ ବଡ଼ ଦୁଃଖଦାୟକ ଥିଲା। ତାଙ୍କ ବାପାଙ୍କଠାରୁ ତାଙ୍କ ମା ଅଲଗା ହୋଇ ଯାଇଥିଲେ। ମାଆଙ୍କ ପାଖରେ ସେ ରହି ପଢ଼ାପଢ଼ି କରୁଥିଲେ। ତାଙ୍କ ମା ବହୁତ କଡ଼ା ପହାରାରେ ତାଙ୍କୁ ରଖିଥିଲେ। ପଢ଼ାପଢ଼ି ନ କଲେ ସେ ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ। ରାମ୍ବୋ ଗ୍ରାମର ସ୍କୁଲର ଫାଇନାଲ ପରୀକ୍ଷାରେ ବସିଥିଲେ। ସେତେବେଳକୁ ତାଙ୍କ ବୟସ 10 କି 12 ବର୍ଷ। ସେଦିନ ଥିଲା ସାହିତ୍ୟ ପରୀକ୍ଷା। ଅନ୍ୟାନ୍ୟ ଛାତ୍ରମାନେ ଖୁବ୍ ଜୋରରେ ଲେଖି ଚାଲିଥାନ୍ତି ପରୀକ୍ଷା ପତ୍ରରେ, କିନ୍ତୁ ରାମ୍ବୋ ସବୁ ପ୍ରଶ୍ନର ଉତ୍ତର ପ୍ରଥମ ଘଣ୍ଟାରେ ଶେଷ କରି ଗୋଟିଏ ପ୍ରଶ୍ନର ଉତ୍ତର ନ ଦେଇ ବସିଥିଲେ। ସେ ପ୍ରଶ୍ନର ଉତ୍ତର ନ ଦେଲେ ସେ ଗ୍ରାମର ସ୍କୁଲରୁ ପାସ୍ କରିପାରିବେନି। ସେ ପ୍ରଶ୍ନଟି ହେଉଛି, ନିଜ ମନରୁ ଚାରି ଧାଡ଼ି ଲାଟିନ୍ ଭାଷାରେ କବିତା ଲେଖିବାକୁ ହେବ। ଶିକ୍ଷକ ଆସି ରାମ୍ବୋଙ୍କୁ ପଚାରିଲେ ଯେ ସେ କାହିଁକି ଚାରିଧାଡ଼ିଆ କବିତା ଲେଖୁନାହାନ୍ତି? ଉତ୍ତରରେ ରାମ୍ବୋ କହିଲେ ଯେ ତାଙ୍କୁ ଖୁବ୍ ଭୋକ ଲାଗୁଛି। ଶିକ୍ଷକ ଦୟାପରବଶ ହୋଇ ତାଙ୍କୁ ଖଣ୍ଡେ ପାଉଁରୁଟି ଦେଇଥିଲେ। ବହୁଦିନରୁ କ୍ଷୁଧିତ ଥିବା ବାଘ ପରି ରାମ୍ବୋ ତାକୁ ଖାଇଲେ। ସଙ୍ଗେ ସଙ୍ଗେ ଚାରିଧାଡ଼ି କବିତା ଲେଖିଲେ। ଆଜି ସେଇ ଚାରିଧାଡ଼ି କବିତା ଫ୍ରେଞ୍ଚ ଏକାଡେମୀର କାନ୍ଥରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିଛି। କ୍ଷୁଧା ସାମୟିକ ତୃପ୍ତି କ'ଣ ସୃଜନଶୀଳ ନା ସୃଷ୍ଟି କରିବାକୁ ହେଲେ କ୍ଷୁଧିତ ହେବାକୁ ହୁଏ? ହୁଏତ ରାମ୍ବୋ ପ୍ରକୃତରେ କ୍ଷୁଧିତ ନଥିଲେ ଓ ତାଙ୍କର ଗୋଟିଏ ପରିବର୍ତ୍ତନ ଦରକାର ହେଉଥିଲା। ଏଇଠି ମୋ ଚିନ୍ତାଧାରା ବଦଳିଗଲା। ସେ କେମିତି କବି ଥିଲେ ସେ ଚାରିଧାଡ଼ି କବିତା ଲେଖି ଫରାସୀ ସାହିତ୍ୟ ଜଗତରେ ଅମର ହୋଇ ରହିଲେ? ଅଥଚ ଯେତେବେଳେ ଫରାସୀ ଲେଖକମାନେ ତାଙ୍କଠୁ ବହୁତ କବିତା ଆଶା କରୁଥିଲେ, ସେ କବିତା ନ ଲେଖି ଆଫ୍ରିକା ମହାଦେଶକୁ ଯାଇ ବ୍ୟବସାୟୀ ହୋଇଥିଲେ। ସ୍ରଷ୍ଟା ହେଲେ କ'ଣ ଏ ଦୁଃଖ ଭୋଗ କରିବାକୁ ହୁଏ? ଯଦି ଏପରି ଅବସ୍ଥା ପ୍ରତ୍ୟେକ ସୃଜନଶୀଳ ଲୋକ ବିଷୟ ଜୀବନରେ ଆସେ, ତେବେ ବର୍ତ୍ତମାନଠୁ କାହିଁକି ଏ କଳା, ସଂସ୍କୃତି, ସାହିତ୍ୟକୁ ଛାଡ଼ି ନ ଦେବା? କଳା ସଂସ୍କୃତିର କୌଣସି ମୂଲ୍ୟ ନାହିଁ। ଆମେ ଭାବୁଛୁ ଆମେ କଳାକାର ହୋଇ ଦେଶର ସେବା କରୁଛୁ ଆଉ ବୁନ୍ଦା ବୁନ୍ଦା ରକ୍ତ ଦେଶ ପାଇଁ ଉତ୍ସର୍ଗ କରି ଦେଉଛୁ। କିନ୍ତୁ ଆମେ ବିନ୍ଦୁ ମହାନ୍ତି ପରି କାନ୍ତି ଭାଇଙ୍କ ଚୋରା ସୁନା ଚାଲାଣର ଅଂଶୀଦାର। ହୁଏତ ବିନ୍ଦୁ ମହାନ୍ତି ବହୁତ ଉପରକୁ ଉଠିବ, ତେବେ ବି ସେ ମୋ ଆଖିରେ ଛୋଟ ହୋଇ ରହିବ। ସେ କେବେ କଳା ସେବା କରୁନଥିଲା, କେବଳ କଳାଧନ ସଞ୍ଚୟ କରିବାରେ ଅନ୍ୟକୁ ସାହାଯ୍ୟ କରୁଥିଲା। ଏହି ସମୟରେ ହରିଶ ମେସ୍ରୁ ଗୌରକୃଷ୍ଣ ବାହାରି ଚାଲିଯାଇ ଆଉ ଗୋଟେ ଘରେ ଭଡ଼ା ନେଇନେଲା। ଘର ବୋଇଲେ ଗୋଟିଏ କୋଠରୀ, ତା ସହିତ ଗୋଟିଏ ପାଇଖାନା, ରୋଷେଇ ଘର ମଧ୍ୟ ନାହିଁ। ଆମ ଘରଠୁ ବହୁତ ଦୂରରେ ଜୋବ୍ରା। ସେତେବେଳେ ଜୋବ୍ରାଟା ନିହାତି ନିରୋଳା ଜାଗା। ଦୋକାନ ବଜାର ଖୁବ୍ କମ୍। ରାତି ହେଲେ ଜୋବ୍ରାକୁ ଯିବାକୁ ଲୋକେ ଡରନ୍ତି। କଳାକେନ୍ଦ୍ରର ଏହି ଗସ୍ତ କାର୍ଯ୍ୟକ୍ରମ ପରେ ପରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଉ କଳାକେନ୍ଦ୍ର ଯିବି ନାହିଁ। ମୋର ଶାସ୍ତ୍ରୀୟ ସଙ୍ଗୀତ ବରଂ ନ ହେଉ, ମୁଁ ଆରାମରେ ଚାକିରି କରି ରହିବି। କିନ୍ତୁ ଅନ୍ତରର କ୍ଷୁଧାର ଦାମ ଖୁବ୍ ବେଶୀ। ସେ କ୍ଷୁଧାରେ ଲଜ୍ଜା ନାହିଁ, ତାର କୌଣସି ବାରଣ ନାହିଁ। ଯେକୌଣସି ସ୍ଥାନରେ ତୁମକୁ ଛିଡ଼ା କରାଇ ଦେଇପାରେ। ତେଣୁ ଟିକେ ଟିକେ ସଙ୍ଗୀତ ଆଲୋଚନା କରିବାକୁ ମୁଁ ଗୌରକୃଷ୍ଣ ଓରଫ କୁନୁ ଘରକୁ ଯିବା ଆରମ୍ଭ କଲି। କୁନୁ ପ୍ରଥମରୁ ତ ଜଣେ ନିରାଶାର ଚରିତ୍ର। ସେ ବା ମୋତେ କ'ଣ ଆଉ ଆଶାର ଆଲୋକ ଦେଖାଇବ? ସେଠି ପୁଣି ସେ ହତାଶ। ଜୀବନରେ ଆଉ ଯେମିତି କିଛି ଘଟିବାର ନାହିଁ। କୁନୁ ଘରକୁ ହରିଶ ବେଳେବେଳେ ଆସେ ଆଉ ଅଫିସରେ ପ୍ରାୟ ପ୍ରତ୍ୟେକ ଦିନ ମୋତେ ଉପଦେଶ ଦିଏ ଯେ କୁନୁ ଘରକୁ ମୋର ନ ଯିବା ଭଲ। ଅଫିସ ସରିଲା ପରେ ମୋର ତ କିଛି କାମ ନାହିଁ, ତେଣୁ ମୋତେ କେଉଁଠିକି ହେଲେ ତ ଯିବାକୁ ପଡ଼ିବ। ହରିଶ ପାଖକୁ ଗଲେ ସଙ୍ଗୀତ ଛଡ଼ା ଦୁନିଆର ଆଉ ସବୁ ବିଷୟରେ ଆଲୋଚନା ହୋଇପାରିବ, କିନ୍ତୁ କୁନୁ ଘରକୁ ଗଲେ ଟିକେ ଟିକେ ଗୀତ ବିଷୟରେ ଆଲୋଚନା ହୋଇପାରିବ। ମୁଁ ନିଷ୍ପତ୍ତି ନେଇଥାଏ ଯେ ମୁଁ ଏ ଷ୍ଟେଜ୍ ପ୍ରୋଗ୍ରାମ ଛାଡ଼ିଦେଇ କେବଳ ରେଡ଼ିଓ ପ୍ରୋଗ୍ରାମ ହିଁ କରିବି। ରେଡ଼ିଓ ପ୍ରୋଗ୍ରାମ କରିବାକୁ ହେଲେ କୁନୁର ସାହାଯ୍ୟ ନିହାତି ଲୋଡ଼ା। କୁନୁ କଥାରେ ପଡ଼ି ମୁଁ ତ ଲେଖାଲେଖି ଏକେବାରେ ଛାଡ଼ି ଦେଇଥିଲି। ଲେଖା ଛାଡ଼ିଦେଲେ ଗୋଟେ ଅସୁବିଧା ହେଉଛି ଯେ ତୁମେ ଯେଉଁଠୁ ଲେଖା ଛାଡ଼ିଛ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ। ଗୀତ ଲେଖା ଯୋଗାଇବାରେ କୁନୁ ମୋତେ ସେତେବେଳେ ବିଶେଷ ସାହାଯ୍ୟ କରିପାରୁନଥିଲା, କାରଣ ତା'ର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ଏବଂ ସେ ଏ ନେଇ ଖୁବ୍ ଚିନ୍ତିତ ଜଣାପଡ଼ୁଥିଲା। ତା ଘରକୁ ଅନେକ ଶିଳ୍ପୀ ଧୀରେ ଧୀରେ ଆସିବାକୁ ଲାଗିଲେ। ଜଣାଯାଉଥିଲା କୁନୁ ଯେମିତି ରେଡ଼ିଓର ସମସ୍ତ ଶିଳ୍ପୀଙ୍କୁ ହାତରେ ରଖି କେବଳ ତାରି ଗୀତ ବେତାର ମାଧ୍ୟମରେ ପ୍ରଚାର କରିବ। ଦିନେ କୁନୁ ସହିତ ଏ ବିଷୟରେ ମୋର ଟିକିଏ ଗରମାଗରମ ବାକ୍ୟ ବିନିମୟ ହୋଇଗଲା।
ମୁଁ କହିଲି, ତୁ ଯେତେବେଳେ ଅନୁମୋଦିତ ଗୀତିକାର ହେଲୁ, ସେତେବେଳେ ମୋର ଉପରେ ଗୋଟେ ସର୍ତ୍ତ ଜାରି କରିଥିଲୁ ଯେ ମୁଁ ଆଉ କାହାର ଗୀତ ଗାଇପାରିବି ନାହିଁ। ବନ୍ଧୁ ହିସାବରେ ସେଇଟା ମୁଁ ମାନି ନେଇଥିଲି। ବର୍ତ୍ତମାନ ତୋ ଗୀତ ଗାଇବାକୁ ତ ଅନେକ ଶିଳ୍ପୀ ଆଗେଇ ଆସିଲେଣି। ତୁ ଯଦି ଗୀତ ଦେଇପାରୁ, ତେବେ ମୁଁ ଅନ୍ୟ ଗୀତିକାରଙ୍କ ଗୀତ କାହିଁକି ଗାଇପାରିବି ନାହିଁ? ଏ ପ୍ରଶ୍ନର କୁନୁ ଅନେକ ସମୟ ଚୁପ୍ ରହିଲା। ସେ ଉତ୍ତର ଖୋଜି ପାଉନଥିଲା। ଶେଷକୁ କହିଲା, ମୁଁ ଚାହେଁ ତୁ ଗୋଟେ ଅନନ୍ୟ ସାଧାରଣ ଗାୟକ ହୋଇ ଉଠେ। କିନ୍ତୁ କେବଳ ତୋ ଗୀତ ଗାଇଲେ ଯେ ମୁଁ ଅନନ୍ୟ ସାଧାରଣ ହେବି, ତା'ର କୌଣସି ମାନେ ନାହିଁ। ମାନେ ଅଛି, କିନ୍ତୁ ତୁ ବୁଝିପାରୁନୁ। ତା ମାନେ ବର୍ତ୍ତମାନ ଯେଉଁ ଶିଳ୍ପୀମାନେ ତୋଠୁ ଗୀତ ନେଇ ରେଡ଼ିଓରେ ଗାଉଛନ୍ତି, ସେମାନଙ୍କୁ ବି କହୁଥିବୁ ଅନନ୍ୟ ସାଧାରଣ ହେବା ପାଇଁ? କୁନୁ ଭୀଷଣ ରାଗିଗଲା। ରାଗିବା ତା'ର ଗୁଣ। ରାଗିଗଲେ ସେ ଯାହା ଇଚ୍ଛା ତା କହିଯିବ। କହିଲା ମଧ୍ୟ। ମୋର ସେଦିନ ସନ୍ଧ୍ୟାଟା କଳିକଜିଆରେ କଟିଗଲା। ଆଉ ମୁଁ ମନେ ମନେ ଠିକ୍ କଲି ଯେ ଆଉ କୁନୁ ଘରକୁ ଯିବି ନାହିଁ। ମନେ ମନେ ଠିକ୍ କଲେ ବି କୁନୁ ଘରକୁ ନ ଆସି ରହିପାରିଲିନି। କାରଣ ଶିଳ୍ପୀ ସୁଲଭ ଈର୍ଷା। ସବୁବେଳେ ଡର ଯେ ଅନ୍ୟ କୌଣସି ଶିଳ୍ପୀ ଆଉ ଟିକେ ଭଲ ଗୀତ ହୁଏତ କରିନେଲା। ମୋତେ ବି ତ ସମସ୍ତଙ୍କ ସହିତ ପାଦ ମିଳାଇ ଚାଲିବାକୁ ପଡ଼ିବ। କୁନୁ ମୋର ପ୍ରତ୍ୟାବର୍ତ୍ତନର ସୁଯୋଗ ନେଲା। ସେ ଭାବିନେଲା ତା ବିନା ମୋର ଅନ୍ୟ ଗତି ନାହିଁ। ସେ ମୋତେ ଗାଳି ଦେଲେ ବି ମୁଁ ତା ପାଖକୁ ଗୀତ ନେବାକୁ ଆସିବି। ସେ ସମୟରେ ତା ଘରକୁ ତାର ଆଉ ଜଣେ ପିଲାଦିନର ସାଙ୍ଗ ଆସିଲେ। ସେ ମୋଠୁ ବୟସରେ ଅଳ୍ପ ବଡ଼ ହେଲେ ବି ମୋ ସମବୟସ୍କ ପରି ଦିଶୁଥାନ୍ତି। ମୋର ତାଙ୍କ ସହିତ ବନ୍ଧୁତା ହେଲା। କୁନୁ ଜଳିବାକୁ ଆରମ୍ଭ କଲା। ତାର ଯୁକ୍ତି ହେଉଛି ସେ ଗୋଟେ ତବଲା ବାଦକ, ତା ସହିତ ଏତେ ଆନ୍ତରିକତା କ'ଣ? ମୁଁ କହିଲି, ଗାୟକର ଆନ୍ତରିକତା ବାଦକ ସହିତ ହେବା ସ୍ୱାଭାବିକ। ନା, ସେ ଭଲ ପିଲା ଭଲ ନୁହେଁ। ସେ ତୋ ମୁଣ୍ଡ ଖରାପ କରିଦେବ। ତୁ ତା ସହିତ ଏତେ କଥାବାର୍ତ୍ତା କରିବୁନୁ। ତୁ ଜାଣିନୁ ସେ କ'ଣ କରିଛି। ତା ବାରିପଦା ଛାଡ଼ି କାହିଁକି ସେ କଟକ ପଳାଇ ଆସିଛି। କାହିଁକି? ସେଠି ଗୋଟେ ଝିଅକୁ ପ୍ରେମ କରୁଥିଲା। ସେ ଝିଅକୁ ସେ ବାହା ହୋଇପାରିଲାନି, ଆଉ ଜଣଙ୍କୁ ବାହା ହୋଇଥିଲା। ଏବେ ତା ପ୍ରେମିକା ଯେତେବେଳେ କଟକକୁ ପାଠ ପଢ଼ିବାକୁ ଆସିଛି, ସେ ତାର ନିଜ ସ୍ତ୍ରୀକୁ ଛାଡ଼ିଦେଇ କଟକ ପଳାଇ ଆସିଛି। ମୁଁ କହିଲି, ଏଇଟା ତାର ବ୍ୟକ୍ତିଗତ ସମସ୍ୟା, ମୋର ସେଥିରେ କହିବାର କ'ଣ ଅଛି? ଆଉ ତାର ଚାରିତ୍ରିକ ସ୍ଖଳନ ମୋର କ'ଣ କରିପାରିବ? ତୁ ପିଲା ଲୋକ, ସହଜରେ ଲୋକଙ୍କୁ ବିଶ୍ୱାସ କରିଯାଉ। ସେ ଯେ ପର୍ଯ୍ୟନ୍ତ କୌଣସି ଅବିଶ୍ୱାସୀ କାମ କରିନି, ମୁଁ ତାଠୁ ଦୂରେଇ ଯିବି କେମିତି? ଏଇ ଦେଖ, ତୁ ଅନୁମୋଦିତ ଗୀତିକାର ହେଲୁ କେବଳ ମୋ ପାଇଁ, ଅଥଚ ବହୁ ଶିଳ୍ପୀଙ୍କୁ ଆଣି ଏଠି ଜମେଇ ଆସର କରୁଛୁ ଓ ଗୀତ ଲେଖି ଦେଉଛୁ। ଏ ବି ଏକ ଅବିଶ୍ୱସନୀୟ କହ ବେଇମାନି କାମ। ମୁଁ ତ ପୁଣି ତୋ ସହିତ ସମ୍ପର୍କ ରଖିଛି। କୁନୁ ସ୍ୱଭାବତଃ ଖୁବ୍ ଛୋଟ ଲୋକ। ସେ କେବଳ ଜାଣେ ତା ମତଲବ। ରାଗିଯାଇ କହିଲା, ତୁ ତ ମତଲବରେ ଆସୁଛୁ, ମୁଁ ତ ତତେ ଡାକିନି। ତୁ ଯେଉଁଟାକୁ ମୋର ମତଲବ ବୋଲି ଭାବୁଛୁ, ସେଇଟା ଯଦି ବଦଳିଯାଏ, ମାନେ ମୁଁ ଯଦି ତୋ ଗୀତ ଆଉ ନ ଗାଏ ତେବେ? ତୁ ନ ଗାଇଲେ ବହୁତ ଶିଳ୍ପୀ ଅଛନ୍ତି ଗୀତ ଗାଇବାକୁ। ମୁଁ ଶିଳ୍ପୀ ତିଆରି କରିପାରେ। ତତେ ମାର୍କେଟରୁ ପୁରା ବାହାର କରିଦେବାକୁ ମୁଁ 5ଟା ଶିଳ୍ପୀ ତିଆରି କରିସାରିଲିଣି। ତୁ ତ ମୋତେ ତିଆରି କରିନୁ, ତତେ ମୁଁ ତିଆରି କରିଛି। କେବେ, କେଉଁଠି? କାଲି ତତେ ଗିରି ମୋ ପାଖକୁ ନେଇ ଆସିଲା, ସେତେବେଳେ ମୁଁ ଲୋକପ୍ରିୟ ହୋଇସାରିଲିଣି। ବରଂ ତାପରେ ମୁଁ ତୋର ଗୀତ ସବୁ ଗାଇ ତତେ ଲୋକପ୍ରିୟ କରିଦେଇଛି। କୁନୁ ଅତ୍ୟନ୍ତ ଗର୍ବୀ। ସେ ସ୍ୱୀକାର କରିବାକୁ ନାରାଜ ଯେ ତା ଗୀତ ମୁଁ ଗାଇବା ଦ୍ୱାରା ସେ ଲୋକପ୍ରିୟ ହୋଇଛି। ତା ମୁଣ୍ଡରେ ପଶିଛି ଯେ ତା ଗୀତ ମୁଁ ଗାଇବା ଦ୍ୱାରା ମୁଁ ଲୋକପ୍ରିୟ ହୋଇଛି। ଏହି ସମୟରେ ତାର ବନ୍ଧୁ ଜାନି ସହିତ ମୋର ଆନ୍ତରିକତା ବେଶ ହୋଇଯାଏ। ମୁଁ ଦିନେ ଅଫିସରୁ ଆଗରୁ ପଳାଇ ଆସି ଜାନି ସହିତ ଦେଖା କଲି। ସେତେବେଳେ କୁନୁ ଅଫିସରୁ ଆସିନଥାଏ। ମୁଁ ଆଉ ଜାନି ଦୁହେଁ ଚାଲି ଚାଲି ବୁଲି ବାହାରିଲୁ। ଜୋବ୍ରାରୁ ରେଳ ଲାଇନ୍ ଉପରେ ଉଠି ମହାନଦୀ ପୋଲ ଉପରେ ଦୁଇ ଜଣ ଚାଲୁଥାଉ। ବର୍ଷା ଦିନ। ମୋ ହାତରେ ଥାଏ ରେନିକୋଟ୍ ଓ ଜାନି ହାତରେ ଥାଏ ଛତା। ଚାଲି ଚାଲି ଆମେ ପ୍ରାୟ ଜଗତପୁର ପର୍ଯ୍ୟନ୍ତ ପହଞ୍ଚିଗଲୁ। ପୁରୁଣା ଆନିକଟ ସେ ପାଖରେ ଚୌଦ୍ୱାର ଦିଗର ଯାନ୍ତ୍ରୀକୁ ମଟର ଲଞ୍ଚ ଯାଉଥାଏ। ମହାନଦୀ ଉପରେ ସେତେବେଳେ ରାସ୍ତା ପୋଲ ହୋଇନଥାଏ। ଜାନି ମୋତେ କହିଲା, କାହିଁକି ତୁ ଚିନ୍ତିତ ଦିଶୁଛୁ? ଚିନ୍ତା ତ ଅନେକ ରକମର। କୁନୁ କଥା ଚିନ୍ତା କଲାବେଳକୁ ମୋ ମୁଣ୍ଡ ଗରମ ହୋଇଯାଉଛି। ସେପରି ପିଲା ସହିତ ଜଣେ ତ ଅନେକ ଦିନ ବନ୍ଧୁତ୍ୱ କରିପାରିବନି। ତାର ବନ୍ଧୁ କିଏ ଅଛି କି? ବାରିପଦାରେ ବି କେହି ତାର ବନ୍ଧୁ ନଥିଲେ। ବରଂ କଟକରେ ଆସି ଦେଖୁଛି ଅନେକ ଗୁଡ଼ିଏ ବନ୍ଧୁ ସେ ଜୁଟେଇ ପାରିଛି। ତା ଖୁବ୍ ଅଳ୍ପ ଦିନ ପାଇଁ ରହିବ। ଜାନି ପାଖରୁ କୁନୁର ସମସ୍ତ ଇତିହାସ ମୁଁ ଜାଣିପାରିଲି। ସେସବୁ ଶୁଣିଲା ପରେ ମୁଁ ଅନୁଭବ କଲି ଯେ ମୋତେ ଅତି ଶୀଘ୍ର ଏଇ କୁନୁ କବଳରୁ ଖସିଯିବାକୁ ପଡ଼ିବ, ଯାହାଫଳରେ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହେବି ନାହିଁ।
ଜାନି ଆଉ ମୁଁ ଦୁହେଁ ରେଳପଟା ଉପରେ ଚାଲିଛୁ। ବର୍ତ୍ତମାନ କୌଣସି ଟ୍ରେନ୍ ଆସିବାର ନାହିଁ। ଜଗତପୁରରୁ କଟକ ଯିବା ଆସିବା କରିବା ଲୋକଙ୍କର ଭିଡ଼ କମିଗଲାଣି। ସନ୍ଧ୍ୟା ହୋଇ ଆସୁଛି। ଆମେ ପ୍ରାୟ ଇତିମଧ୍ୟରେ 2 ଘଣ୍ଟା ପୋଲ ଉପରେ ବୁଲିଲୁଣି। ଯାଉ ଯାଉ ଗୋଟେ ଜାଗାରେ ମୁଁ ଅଟକି ଯାଇ ନଦୀ ଗର୍ଭକୁ ଚାହିଁଲି। ଅନେକ ତଳେ ନଦୀ ଗର୍ଭ। ଡେଇଁ ପଡ଼ିଲେ ପ୍ରଖର ସ୍ରୋତରେ ମରିବାକୁ 5 ମିନିଟ୍ ମଧ୍ୟ ଲାଗିବନି। ଜାନି କହିଲା, କ'ଣ ଦେଖୁଛ? କ'ଣ ଅସୁବିଧା କରିବାର ଚିନ୍ତା କରୁଛୁ? ଠିକ୍ ସେଇଆ। ତୁ କେମିତି ଜାଣିଲୁ? ମୁଁ ଜବାବ ଦେଲି। ଏସବୁ ଜାଗାକୁ ଆସିଲେ ଜଣେ ଜଣେ ସେଇସବୁ କଥା ଚିନ୍ତା କରନ୍ତି। ତୋ ବୟସରେ ମୁଁ ବି ଏ କଥା ଚିନ୍ତା କରିଛି। ସତରେ ଜାନି, ଥରେ ମୁଁ ରେଳ ଲାଇନ୍ ଉପରେ ଶୋଇପଡ଼ିଥିଲି। ଟ୍ରେନ୍ଟା ଅନ୍ୟ ଲାଇନ୍ ଦେଇ ବାହାରିଗଲା। ତା ଅର୍ଥ ହୁଏତ ଏଇ ଯେ ଭଗବାନ ମୋ ମୃତ୍ୟୁ ଏତେ ଶୀଘ୍ର ଚାହାନ୍ତି ନାହିଁ। ଦେଖ ଆର୍ଯ୍ୟ, ତୁ ଗୋଟେ ଅତିମାତ୍ରାରେ ସେଣ୍ଟିମେଣ୍ଟାଲ ପିଲା। ସେଥିରେ କୌଣସି କ୍ଷତି ନାହିଁ। ତୋର ଚାରିତ୍ରିକ ବିଶେଷତ୍ୱ ହେଉଛି ରେଳ ଲାଇନରେ ମୁହଁ ମାଡ଼ି ତୁ ମୃତ୍ୟୁକୁ ଅପେକ୍ଷା କରି ଶୋଇପାରିବୁନୁ। ଟ୍ରେନ୍ ଆସିବାର ଅଳ୍ପ ମୁହୂର୍ତ୍ତ ପୂର୍ବରୁ ମୁଣ୍ଡ ଟେକି ଚାହିଁବୁ ଓ ଦେଖିବୁ କେମିତି ଟ୍ରେନ୍ଟା ଆସୁଛି। ବରଂ ଆତ୍ମହତ୍ୟା କରିବା ଭୁଲିଯା। ମୁଁ ମଧ୍ୟ ଚେଷ୍ଟା କରିଛି, କିନ୍ତୁ ହାର ମାନି ନେଇଛି। ତାପରେ ମୋର ମନ ହେଲା ଆମେ ଯେଉଁ ବଞ୍ଚିଛୁ ସେଇଟା ମରଣ ସହିତ ଲଢ଼େଇ କରି। ମୋତେ ଏ କଥାଟା ବହୁତ ପସନ୍ଦ ଆସିଲା। ଶେଷରେ ମୁଁ କହିଲି, ତୁ ଯାହା କହିଲୁ ତାହା ଠିକ୍। ମରଣ ସହିତ ଲଢ଼େଇ ଯଦି କରିବାକୁ ପଡ଼ିବ, ତେବେ ଦୁନିଆ ସହିତ ଲଢ଼େଇ କରିବାକୁ ମୁଁ ପଛେଇବି କାହିଁକି? ରାସ୍ତା ଆଲୁଅ ଦପଦପ କରି ଉଠିଲା, ସତେ ଯେପରି ଅନେକ ଆଶାର ଜ୍ୟୋତି। ତେବେ ଏହିଠାରେ ଶେଷ ହେଲା ଆର୍ଯ୍ୟଦାସର ଆତ୍ମଲିପିର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଆତ୍ମଜୀବନୀଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।